କୃଷିକୁ ନୂଆ ଦିଗ ଦେବା ଲକ୍ଷ୍ୟରେ କୋରାପୁଟରେ 5 ଦିନିଆ ଅନ୍ତର୍ଜାତୀୟ କର୍ମଶାଳା କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଦେଶ ବିଦେଶର କୃଷି ବିଶେଷଜ୍ଞଙ୍କ ଉପସ୍ଥିତିରେ ଚାଷୀଙ୍କୁ ଜୈବିକ ଓ ବୈଜ୍ଞାନିକ କୃଷି ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏହି କର୍ମଶାଳାରେ ସେମିଳିଗୁଡ଼ା ବ୍ଲକର ଚଳାନପୁଟକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରାଯାଇଛି। ଏହି ଅବସରରେ ନବସାରୀ କୃଷି ବିଶ୍ୱବିଦ୍ୟାଳୟ, Indian Institute of Soil and Water Conservation, Bikram Dev ବିଶ୍ୱବିଦ୍ୟାଳୟ ଏବଂ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ସହିତ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। କର୍ମଶାଳାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 700 ଚାଷୀ ଭାଗ ନେଇଥିଲେ।
ୟୁନିଭର୍ସିଟିରୁ ତରଫରୁ ଆମକୁ ଆଗକୁ ବହୁତ କିଛି ମାନେ ବୁଝିବା ପାଇଁ କି ଆମେ ଶିଖିବା ପାଇଁ କିଛି ମିଳିବ ବୋଲି ଆଶା କରୁଛୁ। ଆମେ ଆଗକୁ ଆମେ ଆଉ କିଛି ଚାଷ କରିକି ଆହୁରି ଆଗକୁ ଉନ୍ନତି ହେବୁ। ଯେହେତୁ ଆମେ ଚାଷୀ ଲୋକ, ଆମେ ଚାଷୀ ସମ୍ପ୍ରଦାୟରୁ ଆମେ ଆସୁଛୁ। ଅଧିକାଂଶ ଚାଷବାସରେ ବାହାରେ ମାନେ ମାର୍କେଟରେ ଚାଷବାସର ଟିକେ ରେଟ୍ କମି ଯାଇଥାଉଛି, ତ ଆମେ ବି ହତାଶ ହେଇ ପଡ଼ୁଛୁ।
ବିଭିନ୍ନ ପ୍ରକାର ଚାଷ ବିଷୟରେ ବୁଝେଇଲେ, ଯେମିତିକି ପଟାଟୋ ଚାଷ, ତାପରେ ସୋରିଷ ଚାଷ, ସବୁ ଏ ବିଷୟରେ ବୁଝେଇଲେ। ଆମେ ତ ଏତେ ଜାଣିନଥିଲୁ, ଏଇଠି ଆସିକି ଆଉ ଆମେ ଅଧିକା ଜାଣିପାରିଲୁ। ଆଉ ଆଗକୁ ଆମେ ଏ ହିସାବରେ, ଏ ପଦ୍ଧତିରେ ଆମେ ଚାଷ କରିବୁ।
ପ୍ରଶାସନ ଏବଂ ଚାଷୀ ଭାଇ ଭଉଣୀଙ୍କ ମଧ୍ୟରେ ଯଦି ସମନ୍ୱୟ ରକ୍ଷା କରି ସୁନ୍ଦର ଭାବରେ କାମ ଚାଲିବ, ଆମ କୋରାପୁଟ ଜିଲ୍ଲାର ଯାହା ବି ପ୍ରଡ଼କ୍ସନ୍ ହେଉଛି ନିଶ୍ଚିତ ଭାବରେ ଆଗକୁ ଯିବ ବୋଲି ମୁଁ ଭାବୁଛି।
କିଷାନ ଭାଇମାନଙ୍କୁ, କୃଷକ ଭାଇମାନଙ୍କୁ, ଚାଷୀମାନଙ୍କୁ ନିମନ୍ତ୍ରଣ ଦେଇକି ସେମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିବା ଏବଂ ପାଖାପାଖି 700ରୁ ଅଧିକ କୃଷକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ସେମାନଙ୍କର ପ୍ରଡ଼କ୍ଟ କେମିତି ବଢ଼ିବ ଆଉ ଅର୍ଗାନିକ୍ ୱେରେ କେମିତି ଆମେ ଚାଷ କରିପାରିବା, ଅର୍ଗାନିକ୍ ପ୍ରଡ଼କ୍ଟକୁ କେମିତି ମାର୍କେଟକୁ ନେଇପାରିବା ଆଉ ଚାଷୀ ଭାଇମାନଙ୍କୁ କେମିତି ଭଲ ଭାବରେ ଟ୍ରେନିଂ ଦେବା, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।